ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଆଜି ଭେଣ୍ଡିର ଗୋଟେ ନୂଆ ଆଇଟମ୍ ଦେଖେଇବି। ଦେଖନ୍ତୁ, କିଛି ଭେଣ୍ଡି ନେଇଗଲି କାଟିକି, ସେଥିରେ ଲୁଣ ଦେଇଦେଲି। ଲୁଣ ଦେଇକି ଏପଟ ସେପଟ ଘାଣ୍ଟି ଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେଲି। ତାପରେ ସେଥିରେ 2 ଚାମଚ ରାଶି ଦେଇକି ଅଳ୍ପ ଟିକେ ପାଣି ଦେଇକି ସେଥିରେ ଗୋଳାଗୋଳି କରିଦେଲି। ତାପରେ ସେଥିରେ ଅଳ୍ପ ଟିକେ, ଯେମିତି ଗୋଟେ ସ୍ପୁନ୍ ପାଣି ଦେବେ, ଦେଖନ୍ତୁ, ସେମିତି ଗୋଟେ ସ୍ପୁନ୍ ପାଣି ଦେଇକି ଟିକେ ଗୋଳେଇ ଦେବେ। ବାସ୍, ସେଥିରେ ଆମେ ଗୋଟେ ସ୍ପୁନ୍ ବେସନ ଦେଇଦେବା ଏବେ। ତାପରେ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ନଥିଲେ ଆପଣ ଏଇଟା ଆରାରୁଟ୍ ବି ଦେଇପାରିବେ, ନହେଲେ ଖାଲି ବେସନରେ ବି ହେବ। ତାପରେ ତାକୁ ସ୍ପୁନ୍ରେ ଘାଣ୍ଟିବା। ଦେଖନ୍ତୁ, ଆମର ଏଠି ଶୁଖିଲା ହେଇଯାଉଛି। ତ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ନେବା। ପାଣି ନେଇକି ତାକୁ ଏପଟ ସେପଟ କରି ଗୋଳାଗୋଳି କରିଦେବା। ଦେଖନ୍ତୁ, ଏମିତି ରହିବ। ତାପରେ ଆମେ ତାୱାରେ ତେଲ ଦେଇଦେଲେ। ତେଲ ଏଠି ଗରମ ହେଇଗଲା। ଆକୁ ଆମେ ନେଇକି ତାକୁ ଖୋଲା କରିକି ପକାଇଦେବା। ତାପରେ ଖୋଲା ପକାଇକି ତାକୁ ଗୋଟେ 5 ମିନିଟ୍ ପାଇଁ ମିଡ଼ିୟମ୍ ଜାଳରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲା ଏବେ। ତାପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇକି ତାପରେ ଆଉ ଥରେ 3 ମିନିଟ୍ ମିଡ଼ିୟମ୍ ଜାଳରେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏବେ ମୋର ଏଠି ରେଡ଼ି ହେଇଗଲା ଭେଣ୍ଡି ତାୱା ଭଜା, ରାଶି ଦିଆ ଭେଣ୍ଡି ତାୱା ଭଜା। ବାସ୍, ଏବେ ଆମର ପ୍ଲେଟିଂ କରିବା। ଏବେ ଆମେ ଖାଇବାକୁ ଯିବୁ। ଦେଖନ୍ତୁ, ଆମର ବଡ଼ା ଚାଲିଛି। ମୁଁ ସେ ଭେଣ୍ଡି ଭଜା ସହିତ କିଛି ଚିଙ୍ଗୁଡ଼ି ପିଆଜକୁ ଭାଜି ଦେଇଛି ଆଉ ମାଛ ତରକାରୀ କରିଦେଇଛି, ଡାଲି କରିଛି। ବାସ୍, ଆମର ଦିଆ ହେଇଗଲାଣି। ଏବେ ଆମେ ଖାଇବାକୁ ଯିବୁ। ଖାଇବା ଏଠି ଷ୍ଟାର୍ଟ କରିଦେଉଛୁ। Thank you.